ଆଚ୍ଛା, ତମେ ରହିବନି ନା? ଠିକ୍ ଅଛି, ମୁଁ ଆଉ ଗୋଟେ ପୁଅ ଖୋଜିଦେବି। ଏମିତିରେ ବି ମୁଁ ଏକୁଟିଆ ରହିପାରିବିନି। ମେଡ଼ିସିନର ଆଉ ଗୋଟେ ଡୋଜ୍ ଖାଇଦେବ। ଏବେ ତ ଜ୍ୱର କମିଯାଇଛି, ହେଲେ ପୁଣି ଜ୍ୱର ଆସିଲେ ତମକୁ ଡକ୍ଟରଙ୍କ ପାଖକୁ ନେବାକୁ ହେବ। କିଛି ହେଲେ ମୋତେ କଲ୍ କରିବ, ରାତି ଅଧରେ ହେଲେ ବି। ହଁ, ଆଉ ନିଜର ଖିଆଲ ରଖିବ ମା। ମୁଁ ଦିନେ ଦୁଇ ଦିନରେ ଥରେ ତମକୁ ଦେଖା କରିବାକୁ ଯିବି। ରଖୁଛି, ବାଏ।
ଯାହା ହଉ, ପବିତ୍ର ଆଣ୍ଟିକୁ ଆଉ ଥରେ ଜ୍ୱର ଆସିନି। ଇତି, ଇତି, କ'ଣ ହେଲା? କ'ଣ ଭାବୁଛ? ମୁଁ କିଛି କହିଲି?
ଆରବ, ମୋ ମାଆଙ୍କ ପାଇଁ ବହୁତ ଟେନସନରେ ଅଛି। ଆଜି ମୁଁ ତାଙ୍କୁ ଯେଉଁ ଅବସ୍ଥାରେ ଦେଖିଲି, ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ପୁଣି ଯଦି ତାଙ୍କର କିଛି ହୁଏ ଆଉ ସେତେବେଳେ ମୁଁ ତାଙ୍କ ପାଖରେ ନଥିବି, ସେତେବେଳେ କିଏ ତାଙ୍କ ଧ୍ୟାନ ରଖିବ? ତାଙ୍କୁ କିଏ ସମ୍ଭାଳିବ? ଆରବ, ମା ପୁରା ଏକୁଟିଆ ଅଛନ୍ତି, କେହି ନାହାନ୍ତି ତାଙ୍କ ପାଖରେ। ସମସ୍ତେ ତ ନିଜ ନିଜ ଲାଇଫରେ ବ୍ୟସ୍ତ ରହୁଛନ୍ତି, ଆଉ ମୁଁ ବି ତ ପୁରା ଟାଇମ୍ ତାଙ୍କ ପାଖରେ ରହିପାରିବି ନା? ତ ପସିବଲ୍ ହିଁ ନୁହଁ।
ହଁ, ହେଲେ ଏବେ ଆଉ କ'ଣ କରିହେବ? ତମ ଡ୍ୟାଡ୍ ନାହାନ୍ତି ଯେତେବେଳେ, ପବିତ୍ର ଆଣ୍ଟିକୁ ତ ଏକୁଟିଆ ହିଁ ଦିନ ବିତେଇବାକୁ ପଡ଼ିବ ନା। ଇତି, ମୁଁ ଭାବୁଛି ଯଦି ମୁଁ ନ ରହେ ତାହେଲେ ତମର କ'ଣ ହବ? ତମେ କେମିତି କାଟିବ ଏକୁଟିଆ ନିଜ ଜୀବନ?
କ'ଣ କହିଲ ତମେ?
ଆରେ, ମୁଁ କହିଲି ଯଦି ମୁଁ ନ ରହେ ତାହେଲେ ତମର କ'ଣ ହବ? ତମେ ନିଜ ଜୀବନ ଏକୁଟିଆ କେମିତି କାଟିବ? ଇତି, କ'ଣ କାଟୁଛି?
ଶୁଣ, ବକବାସ କରନି ହେଲା।
ଆରେ, ମୁଁ ଏମିତି କ'ଣ କହିଲି?
ଆଚ୍ଛା, ତମେ ରହିବନି ନା? ଠିକ୍ ଅଛି, ମୁଁ ଆଉ ଗୋଟେ ପୁଅ ଖୋଜିଦେବି। ଏମିତିରେ ବି ମୁଁ ଏକୁଟିଆ ରହିପାରିବିନି।
ଆଚ୍ଛା, ତମେ ଆଉ କାହାକୁ ଖୋଜିବ?
ହଁ, ତମେ ଯଦି ଛାଡ଼ିକି ମୋତେ ଚାଲିଯିବ, ତାହେଲେ କେହି ନା କେହି ତ ମୋତେ ଦରକାର ନା। ମୁଁ ଏମିତି ମାଆଙ୍କ ଭଳିଆ ଏକୁଟିଆ ରହିପାରିବିନି।
ଶୁଣ, ଗୋଟେ କଥା କାନ ଖୋଲି ଶୁଣିନିଅ, ଯଦି ଆଉ କିଏ ତମ ଜୀବନକୁ ଆସେ ନା, ତାହେଲେ ମୁଁ ତମ ଜୀବନକୁ ଭୂତ ହେଇ ଫେରି ଆସିବି। ଭୂତ। କ'ଣ ହେଲା, ହସୁଛ କାହିଁକି? ହି ଦାନ୍ତ କାହିଁକି ଦେଖୁଛ?
ଜାଣିଛ ଆରବ, ତମକୁ ମୁଁ ଯେତେବେଳେ ଜେଲସ୍ ଦେଖେ ନା, ତମେ ମୋତେ ଭାରି କ୍ୟୁଟ୍ ଲାଗ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।